ତ ଯେତେବେଲେ ଆପଣ କରଲା ଚାଷ କରିଛନ୍ ବା କରିଛ ବା କରବାକେ ଚାହୁଁଛ, ତ ଦେଖବ ଯେତେବେଲେ କଲା ଯେନ୍ତା କରଲାଟା ରୂପ ତାର ପଛେ ଯେତେବେଲେ 10-15 ଦିନ ହେଇଯିବା, ଯେନ୍ତା ତାର ଡିର୍ ଫୁଟବା ଟାଇମ୍ ଆସିଯିବା। ଏଇ ଭଳିଆ ଦେଖ, କେଡ଼େ ସୁନ୍ଦର ପତର ଭଲ୍ ଦିଶୁଛେ ଆରୁ ଇଟା ଚଗୁଛେ। ତ ମୁଇଁ ତାର ପେଟୁଆର ଦିକରେ ସେଟା ଗତି ଦିଛେଁ। ତ ଯେତେବେଲେ ନୂଆ ନୂଆ କଲି କଲି ପତର ଆସୁଥିବା, ଏଇ ଭଳିଆ ସୁନ୍ଦର ଦିଶୁଥିବା ପତାର, ଆର୍ ହଠାତ୍ ଦେଖବ କେତେଟା ଗଛରେ ଯେନ୍ତା କି ପତର ପୁରା ମୁଡ଼ି ହେଇଗଲା ଭଳିଆ ହେବା ଆର୍ ଯେନ୍ତା ପୁରା ଯେନ୍ତା ଦନା ଭଳିଆ ହେଇଯାଇଥିବା। ଇ ଭଳିଆ ଦେଖ, ମୁଇଁ ଦେଖୁଛେ, ଇ ଭଳିଆ ହେଇଯିବା ଯେ ଯେନ୍ତା ଇ ଭଳିଆ ହେଇଯିବା। ଦେଖ, ଇ ପତରଟା ପୁରା ଦେଖ ଦନା ଭଳିଆ ହେଇଯାଉଛେ ଆର୍ ଆଗେ ଗ୍ରୋଥ ନି କରବା ଆର୍ ଛୋଟ ଛୋଟ ରହିଯାଉଛେ ଆର୍ ତାର ଗ୍ରୋଥ ରୋକି ଯାଉଛେ। ଦେଖ ଏଇ ଭଳିଆ। ତ ପହଲା ତ ଭଲ୍ ଥିଲା, ତାପରେ ଏଇ ଭଳିଆ ସିଷ୍ଟମ୍ ହେଇଗଲା। ଆର୍ ଏଇ ଗଛକେ ଗୋଟେ ଦେଖ, କେତେ ସୁନ୍ଦର ତାର ମାନେ ଭଲ୍ କରିକି ଯେନ୍ତା ଗ୍ରୋଥ କରୁଛେ। ତ ଏଇ ଭଳିଆ ଯେତେବେଲେ ସିଷ୍ଟମ୍ ତ ଦେଖବ ଯେନ୍ତା କରଲା ଗଛରେ, ତ ତାର ଲକ୍ଷଣ ହଉଛି ଥ୍ରିପ୍ସର ଲକ୍ଷଣ। ତ ସେଟା ଯେନ୍ତା ସଫେଦ ମୁଖୀ ଯେନ୍ତା ରସଚୁଷକ କୀଡ଼ା ଲାଗି ଭଳିଆ ହେଇଥିସି। ଆର୍ ଯଦି ସେଇ ଗଛକେ ଯଦି ତମେ କଣ୍ଟ୍ରୋଲ ନି କରବ ଆର୍ ଏଇ ଭଳିଆ ମୁଡ଼ି ହେଇକରି ରହିଯିବା ବେଲେ ଯେନ୍ଟା ଭଲ୍ ଗଛ ବି ରହିଥିବା ତାର ଆଗେ, ତ ସେ ଭଲ୍ ଗଛକେ ବି ପୁରା ଯେନ୍ତା କି ସେ ରୋଗଟା ଡଗି ଦେବା ଆର୍ ଭଲ୍ ଗଛ ବି ଏ ଭଳିଆ ହେଇଯିବା। ଆର୍ ଧୀରେ ଧୀରେ ଯେତେ ବି ତମେ ଯେନ୍ତା କରଲା ଚାଷ କରିଥିବ, ଯେଡ଼େ ଯେଡ଼େ ବଡ଼ ପଡ଼ିଆ ହେଇଥିଲେ ବି, ତ ସେ ରୋଗଟା ପୁରା ସବୁଆଡ଼େ ପୁରା ଆକ୍ରମଣ କରିଦେଇକରି ସବୁ ଗଛକେ ଏକା ବେକାର କରିଦେଇଥିସି। ତ ଯେନ୍ସି ହେଲେ ବି ଯେନ୍ତାକି ଇ ରୋଗକେ ଯେନ୍ତା କରି ବି କଣ୍ଟ୍ରୋଲ କରବାକେ ପଡ଼ବା। ଆର୍ ଇ ରୋଗକେ ଜରୁରୀ ଯଦି କଣ୍ଟ୍ରୋଲ ନି କରବ ବେଲେ ଆଗେ ଚାଷଟା ବହୁତ ବର୍ବାଦ ହେଇଯାଇଥିସି। ତ ବର୍ତ୍ତମାନ ଆମେ ଜାଣମା ଇ ରୋଗ କେନ୍ତା କରି କଣ୍ଟ୍ରୋଲ କରିଥିସି ମୁଇଁ ସେ ବିଷୟନେ। ତ ଯେନ୍ତା ଇ ଗଛର ତାର ପଛ ଆଡ଼େ ପତରକେ ପୁରା ଯେନ୍ତା ପଲଟି କରି କରି ଦେଖିବେ, ତ ତାର ଯେନ୍ ପଛ ଆଡ଼େ ଛୋଟ ଛୋଟ ସଫେଦ ମୁଖୀ ଥିବା ଆର୍ ଯେନ୍ଟା ଏଇ ପତ୍ର ପଛ ଆଡ଼େ ରହିକରି ପୁରା ସକିଂ ପେଷ୍ଟ କରୁଥିବା, ତ ତାର ଯେନ୍ ପତରକେ ଯେନ୍ ସାରା ଶାଖା ପ୍ରଶିଖା ଅଛି, ଦେଖ, ଏଇ ପତରର ତାର ବିଚ୍ ନେ ରହିକରି ସବୁ ତାର ସେ ରସକେ ଚୁଷି ଦେଇଥିସି। ତ ସେଥିର୍ କାରଣ ଲାଗି ତ ଇ ପୁରା ପତରଟା ପୁରା ମୁଡ଼ି ଗଲା ବାରେ ହେଇସି ଆର୍ ଆଗକେ ବଢ଼ି ନି ପାରେ ତାର ରସକେ ସବୁ ଚୁହି ଦେବାରୁ। ଆରୁ ଏ ତମେ ଖାଲି ଆଖିରେ ଦେଖି ବି ନାଇଁ ପାର ସେ କୀଡ଼ାକେ। ତ ଇତାର କାରଣ ହଉଛେ ଯଦି ତାକେ ଯଦି କଣ୍ଟ୍ରୋଲ ନି କରବ ବେଲେ ସବୁ ଗଛକେ ପୁରା ଆକ୍ରମଣ କରିଦେଇଥିସି। ତ ଦେଖ, ତ ଏଇ ସଫେଦ ମୁଖୀକେ ଯେନ୍ତା କଣ୍ଟ୍ରୋଲ କରବାକେ ହେଲେ ତ ସର୍ବପ୍ରଥମେ ଯେନ୍ତା କି ୟେଲୋ ଷ୍ଟିକର ଦିଅନ୍ତୁ। ଯେନ୍ତା କି ୟେଲୋ ଷ୍ଟିକର ଦ୍ୱାରା ଦେବା ଦ୍ୱାରା କାଣା ହେଇଥିସି କି ତ ଯେତେବେଲେ ରାତିରେ ଯେତେବେଲେ ରସ ଚୁଷା କୀଡ଼ା ଉଡ଼ି କରି ଯେନ୍ତା ତାର ସଂସ୍ପର୍ଶରେ ଆସିଲା ପରେ ସେ ଦବି ଯାଇଥିସି ସବୁ କୀଡ଼ା। ତ ପହଲା ଷ୍ଟେପ୍ ଜରୁର ଦେବାର କଥା ୟେଲୋ ଷ୍ଟିକର, ଗ୍ରୀନ୍ ଷ୍ଟିକର। ତ ତାର ଏଇଭଳିଆ ଯେନ୍ ଖୁଟା ନା ତାକେ ଲଗାବାର କଥା। ଦେଖ, ମୋର୍ ସେ ଲାଷ୍ଟର ଯେନ୍ କରଲା ଅଛେ, ମୁଇଁ ସେନେ ଲଗଉଛେ। କେନ୍ତା କରି ମୁଇଁ ଲଗେଇଛେ ତମକେ ଦେଖେଇ ଦଉଛେ।
ଷ୍ଟିକର ଦେଖ, ଏଇଟା ମୋର ପୁରୁଣା ବୁନ୍, ତ ଏଇଠି ମୁଇଁ ଲଗେଇଛେ। ଏଇଟା ଦେଖ, ତାର ଭିତରେ ରହିଯାଇଛେ ଆର୍ ତାର କୀଡ଼ା କେତେ ଦବି ଯାଇଛେ। ଦେଖ, ଏଠି କୀଡ଼ା କେତେ ଦବି ଯାଇଛେ ସଫେଦ ମୁଖୀ। ତ ଏଇ ଭଳିଆ ପହଲା ଯେନ୍ତା କି ଷ୍ଟିକର ଦିଅନ୍ତୁ ତାକେ ଟିକେ କଣ୍ଟ୍ରୋଲ କରବା ଲାଗି। ଏଠିକ ଠିକ୍ ପାଶେ ଜାନି ବି ନି ହେବାର୍ ଆର୍ ତାର ଏଇଟା ମୁଇଁ ଲଗେଇଛି।
ଭଳିଆ ଯେତେବେଲେ ଷ୍ଟିକରଟା ଦେବ ବୋଲେ କାଁ ହେବା କି ରାତିନେ ଯେତେ ବି ତାର ରସ ଚୁଷ କୀଡ଼ା ରହିଥିବା, ତ ତାର ସଂସ୍ପର୍ଶରେ ଆସିଗଲା ପରେ ସେଠି ଦବି ଯାଇଥିସି ଆରୁ କିଛି ପରିମାଣ ଯେନ୍ତା କି କଣ୍ଟ୍ରୋଲ ହେଇଥିସି। ତ ସେ ଷ୍ଟିକର ଦେବା ସାଥେ ସାଥେ ଆପଣଙ୍କୁ ଯେନ୍ତା କି ମେଡ଼ିସିନ ବି ପ୍ରୟୋଗ କରିବାକୁ ପଡ଼ବା। ଆପଣ ଯେନ୍ତା ଇମାଡୋକ୍ଲୋରାଇଡ଼ ଯେନ୍ତା ଥିବା ଯୁକ୍ତ ଯେନ୍ତା ମେଡ଼ିସିନ ପ୍ରୟୋଗ କରିପାରିବେ, ଯେମିତି ଆମର କି ଯେନ୍ତା ଆଡ଼ମାୟାରରେ ମଧ୍ୟ ଆସିଥାଏ। ଆରୁ ପାଖାପାଖି ହର ସପ୍ତାହ ଏଇ ମେଡ଼ିସିନ ପ୍ରୟୋଗ କରିବାକୁ ପଡ଼ୁଥିସି। ଆରୁ ଯଦି ଇ ରୋଗକେ କଣ୍ଟ୍ରୋଲ କରବାକେ ହେଲେ ପହଲା ତ ଷ୍ଟିକର ଦିଅ, ତାପରେ ଇମାଡାକ୍ଲୋରିଡ୍ ଯୁକ୍ତ ମେଡ଼ିସିନ ପ୍ରୟୋଗ କର, ଯେମିତି ଆସିଥାଏ ଆଡ଼ମାୟାରରେ। ଆଉ ତାକେ ଯେନ୍ତାକି ଦେଲା ପରେ କିଛି ନା କିଛି ବି ଯେନ୍ତା କଣ୍ଟ୍ରୋଲ ହେଇଥିସି। ଆର୍ ମୁଇଁ ସେ ମେଡ଼ିସିନ ଏକା କଣ୍ଟ୍ରୋଲ କରିଥିସି। ତ ଦେଖ, ଏଇଟା ମୋର୍ କରଲା ଚାଷ ପାଖାପାଖି 10-12 ଦିନର ପୁରା ସବୁ ଗଛକେ ଚଗୁଛେ ଏଇଟା। ଆର୍ ଯେନ୍ ଗୋଟେ ଗୋଟେ ଯେନ୍ତା ଲାଗିଛେ ଯେନ୍ତା ଥ୍ରିପ୍, ସେଥିର୍ ଲାଗି ମୁଇଁ ଆପଣକେ ବତାଲି। ଆଉ ତାକେ ମୁଇଁ ଏବେ ଆଡ଼ମାୟାର ତାକେ ଛିଡ଼କାପ କରବି ଆର୍ ଯେନ୍ ଗୋଟେ ଗୋଟେ ଯେନ୍ ଥ୍ରିପ୍ ଲାଗିଛେ ତାକେ କଣ୍ଟ୍ରୋଲ କରବି। ତ ଏଇ କରଲା ଚାଷ ବିଷୟରେ ସବୁ ଯେନ୍ତା ଆପଣଙ୍କ ଅପଡ଼େଟ୍ ମୁଇଁ ଜଣାବି। ତ ଆଜି ଦେଖିଲେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।